ଦେହ ଖରାପ ଏତେ ଜୋର, ମୋ ସ୍ୱାମୀ ମୋ ସାଙ୍ଗେ ଝଗଡ଼ା କରୁଛନ୍ତି। କାହିଁକି ନା ମୁଁ ଆପଣମାନଙ୍କୁ କହୁଛି, ଶିରିଡ଼ି କାନପୁରରୁ ହେଲା, ଶିରିଡ଼ିରୁ କାନପୁରରୁ ମୋ ପାଇଁ ଗୋଟେ କବଚ ଅର୍ଡ଼ର କରିଥିଲେ। ମୋ ନାଁରେ ପୂଜା ପାଠ କରିଛନ୍ତି କବଚ। କାହିଁକି ନା ମୋ ଦେହ ଯଦି ଟିକେ ଖରାପ ହେବ, କହିବେ ତୁମକୁ ନଜର ହେଉଛି। ଟିକେ ଦେହ ଖରାପ ହେବ, କହିବେ ନଜର ହେଉଛି। 5-7 ଦିନ ହେଲାଣି ଆଣିକି କବଚ ଆଣିକି ରଖିଛନ୍ତି ଠାକୁରଙ୍କ ପାଖରେ, ମୋ ମନେ ପଡ଼ୁନାହିଁ ନା ନଗଉନାହିଁ। ଏଇ 3 ଦିନ ତଳେ ଫଟୋ ଉଠେଇଦେଲି, କହିଲେ ପୋଷ୍ଟ କରନି ଫଟୋ, ତମ ଦେହ ଖରାପ ହେଉଛି, ତମକୁ ନଜର ହେଉଛି। ମୁଁ ମାନିଲି ନା, ମୁଁ ପହରଦିନ ମୁଁ ପୋଷ୍ଟ କରିଦେଇଥିଲି। କାଲି ପହରଦିନ ଫଟୋ ପୋଷ୍ଟ କରିଦେଇଥିଲି, କାଲି ମୋ ଦେହ ଏଇଭଳିଆ ଖରାପ ହେଲା। ସିଏ କହିବା କଥା ଯେ ମୁଁ କହିଲି ତମେ କାହିଁ ମାନିଲନି, ଆଉ କାହିଁକି କବଚ ନଗେଇନା? ମୁଁ ତୁମ ପାଇଁ ଏତେ ପଇସା ଦେଇକି ଅର୍ଡ଼ର କରିନି, ଆଇଲା, ତୁମେ କ'ଣ ପାଇଁ ନଗୁନ? ସାଙ୍ଗମାନେ, ବିଶ୍ୱାସ କରିବନି ଯେ ଦେହ ଟିକେ ଖରାପ ହେବ ମାନେ ତାଙ୍କ ମୁଣ୍ଡ କିଛି କାମ କରିବନି। କେଉଁଠୁ କ'ଣ।